ଶୁଣ, ସେତିକି କାମ କର, ଖାଇବା ଆଣିଛି, ଆସ ଖାଇନିଅ।
ହଉ, ଆଚ୍ଛା, କ'ଣ ବନେଇଛ ଆଜି ଖାଇବାରେ?
ପୋଟଳ କଷା, ଆଳୁ ଭର୍ତ୍ତା ଆଉ ପଖାଳ। ତୁମକୁ ବହୁତ ଭଲ ଲାଗେ ନା?
ଆରେ ବାহ, ଖୁସି କରିଦେଲ ତୁମେ ମତେ ଆଜି। ବଢିଆ ସୁଗନ୍ଧ ଆସୁଛି, ଶୀଘ୍ର ବାଢି ଦିଅ।
ହଁ, ବସ।
ଆରେ, ବସିଲ କାହିଁକି? ତୁମେ ବି ଖାଅ ନା।
ତୁମେ ଖାଅ ନା, ମୁଁ ପରେ ଖାଇବି।
ଆରେ, ପରେ ପରେ କିଛି ନାହିଁ, ଆସ ମୋ ସାଥିରେ ଖାଅ।
ଦିବାକର ଜିଦ୍ କରିବାରୁ ସାକ୍ଷୀ ବି ଖାଇବା ଆରମ୍ଭ କରିଦେଲା। ଦିବାକର ଆଉ ସାକ୍ଷୀର ବାହାଘରକୁ 5 ବର୍ଷ ହେଇଯାଇଥିଲା। ସେମାନେ ଦୁହେଁ ଦୁହିଁଙ୍କୁ ହିଁ ବହୁତ ଭଲ ପାଉଥିଲେ। ଦିବାକର ଜଣେ କୃଷକ ଥିଲା ଆଉ ଚାଷବାସ କରି ତା ଘର ଚଳାଉଥିଲା। ଦିବାକର ଦିନସାରା ବାଡ଼ିରେ କାମ କରେ ଆଉ ସାକ୍ଷୀ ଘର ସମ୍ଭାଳେ। ଖାଇବା ଖାଇସାରିବା ପରେ ସାକ୍ଷୀ ଦିବାକରକୁ ଗୋଟିଏ ନଜରରେ ଚାହିଁ ରହିଥିଲା।
ଆରେ, କ'ଣ ହେଲା? ଏମିତି କ'ଣ ଦେଖୁଛ?
ଦେଖୁଛି କି ଦିନସାରା ତୁମେ କେତେ ପରିଶ୍ରମ କରୁଛ ଆଉ ତୁମର ଏ ପରିଶ୍ରମର ଫଳ ଆଉ କେହି ନେଇଯାଉଛି।
ଆଚ୍ଛା, ତୁମେ ଗାଁ ସରପଞ୍ଚଙ୍କ କଥା କହୁଛ? କରଜ ନେଇଛୁ ମାନେ ସୁଝିବାକୁ ତ ପଡ଼ିବ ନା, ହଁ?
ଉହୁଁ, ମୁଁ ସରପଞ୍ଚଙ୍କ କଥା କହୁନି, ମୁଁ ତ ସେ ହରିଆ କଥା କହୁଛି। ପୁରା ଦିନ କ୍ଷେତରେ ପରିଶ୍ରମ ତୁମେ କରୁଛ ଆଉ ସବୁ ଲାଭ ଟଙ୍କା ସିଏ ନେଇଯାଉଛି।
ହେଲେ ଏଥିରେ ମୁଁ କ'ଣ କରିପାରିବି କହିଲ? ଚାଷବାସ ଛାଡ଼ି ପରିବା ପତ୍ର ଆଉ ବିକ୍ରି କରିବି କି?
ହଁ ତ, ଏଥିରେ ଖରାପ କ'ଣ ଅଛି? ଆଉ ତା ପାଇଁ ଚାଷ ଛାଡ଼ିବା ବି କିଛି ଦରକାର ନାହିଁ। ମୁଁ ତ ବାସ୍ ସେଇଟା କହୁଛି କି ଯୋଉ ପରିବାକୁ ତୁମେ ଚାଷ କରୁଛ, ତାକୁ ତୁମେ ନିଜେ ହିଁ ଯାଇ ବିକ୍ରି କର ନା।
ଆଚ୍ଛା, ତାହେଲେ ଚାଷ କିଏ କରିବ?
ଓହୋ ବାବା, ତୁମେ ହିଁ କରିବ। ଦରକାର ପଡ଼ିଲେ ମୁଁ ତୁମର ସାହାଯ୍ୟ କରିଦେବି ନା। ଆଚ୍ଛା, ମୋତେ ଗୋଟେ କଥା କହିଲ, ଏଥର ଯୋଉ ହରିଆ ବିଲାତି କିଲୋ କେତେ ଟଙ୍କା କରି ତୁମଠୁ ନେଇକି ଯାଇଥିଲା?
ଆରେ, 50 କିଲୋ ବାହାରିଥିଲା ନା, ସେ 5 ଟଙ୍କା କି 7 ଟଙ୍କା କରି ନେଇଥିଲା ସେ।
ହେ ଭଗବାନ, ତୁମେ ଜାଣିଛ ବି ଏଇନେ ମାର୍କେଟରେ ବିଲାତିର ରେଟ୍ କେତେ? ସେ ତୁମରି ବିଲାତିକୁ ନେଇ ପୁରା 5 ଗୁଣା ଦାମରେ ମାର୍କେଟରେ ବିକ୍ରି କରୁଛି। ତୁମେ ନିଜେ ବିକ୍ରି କର ନା।
ଠିକ ଅଛି, ଆମେ ଏ ବିଷୟରେ ପରେ କଥା ହବା। ତୁମେ ଏବେ ଘରକୁ ଯାଅ।
ଠିକ ଅଛି। ସାକ୍ଷୀ ଖାଇବା ଟିଫିନ୍ ନେଇ ଘରକୁ ଫେରିଗଲା। କିନ୍ତୁ ସେ ଯିବା ପରେ ଦିବାକର ବହୁତ ସମୟ ଧରି ସାକ୍ଷୀ କହିଥିବା କଥାକୁ ଚିନ୍ତା କଲା। ଏମିତିରେ ବି ସାକ୍ଷୀ ଠିକ୍ କଥା କହିଥିଲା। ସେତିକିବେଳେ ଦିବାକରକୁ ସରପଞ୍ଚ ଚମ୍ପତି ରାଓ କଥା ମନେ ପଡ଼ିଗଲା, ଯିଏକି ଏକ ନମ୍ବର ନିଷ୍ଠୁର ଆଉ ସ୍ୱାର୍ଥୀ ଲୋକଟେ ଥିଲା। ପ୍ରକୃତରେ ଦିବାକରର ବାପା ଅନେକ ବର୍ଷ ପୂର୍ବରୁ ତାଙ୍କର ଅଭାବ ସମୟରେ କିଛି ଟଙ୍କା ଚମ୍ପତି ରାଓ ଠାରୁ ଉଦ୍ଧାର ଆଣିଥିଲେ, ଯେଉଁଥିପାଇଁ ଦିବାକରର ଅଧା କ୍ଷେତ ଚମ୍ପତି ରାଓ ପାଖରେ ବନ୍ଧା ପଡ଼ିଥିଲା। ଦିବାକର ସେ କ୍ଷେତରେ ଚାଷ କରିପାରିବନି, କାହିଁକି ନା ସେ କ୍ଷେତରେ ସରପଞ୍ଚଙ୍କ ଚାମଚାମାନେ ହିଁ ଚାଷ କରୁଥିଲେ। ଦିବାକର ତା କ୍ଷେତକୁ ପୁଣି ଫେରି ପାଇବାକୁ ତ ଚାହୁଁଥିଲା, କିନ୍ତୁ ସରପଞ୍ଚଙ୍କ ଠାରୁ କ୍ଷେତ ତା ନାଁରେ କରିବା ପାଇଁ ତା ପାଖରେ ଟଙ୍କା ନଥିଲା। ତେଣୁ ସେ ସବୁ ମାସରେ କିସ୍ତି ହିସାବରେ କିଛି କିଛି ଟଙ୍କା ସରପଞ୍ଚଙ୍କୁ ଦେଉଥିଲା। ତା ପରଦିନ ସକାଳୁ।
ନମସ୍କାର ଭାଇ, ତୁମକୁ କିଛି ପଚାରିବାର ଥିଲା।
ହଁ ଭାଇ, କୁହ।
ଭାଇ, ମୁଁ ଜଣେ କୃଷକ, ପରିବା ପତ୍ର ଚାଷ କରେ। ମୁଁ ଭାବୁଥିଲି କାଲି ପାଖରୁ ଏଇଠିକି ଆସି ନିଜ ପରିବାକୁ ନିଜେ ବିକ୍ରି କରିଥାନ୍ତି।
ହଁ, ଠିକ ଅଛି, କିନ୍ତୁ ତା ପାଇଁ ତୁମକୁ ସରପଞ୍ଚଙ୍କ ଠାରୁ ପରମିଶନ ନେବାକୁ ପଡ଼ିବ ଆଉ ଦୋକାନ ଖୋଲିବା ପାଇଁ ଟ୍ୟାକ୍ସ ବି ଦେବାକୁ ପଡ଼ିବ।
ଟ୍ୟାକ୍ସ? ହେଲେ ସେଇଟା କ'ଣ ପାଇଁ?
ଆରେ ଭାଇ, ଏଇ ଯୋଉ ଜାଗା ଦେଖୁନ ତୁମେ, ଏ ପୁରା ଜାଗା ସରପଞ୍ଚର। ଆଉ ଏଇଠି ବିକ୍ରି କରିବା ପାଇଁ ଗୁମୁଟି ବି ସେ ହିଁ ବନେଇଛନ୍ତି। ତେଣୁ ତାଙ୍କୁ ଆମକୁ ସବୁଦିନ ପରିବା ବିକ୍ରି କରିସାରିବା ପରେ 100 ଟଙ୍କା ଲେଖା ଦବାକୁ ପଡୁଛି। ଆଉ ତା ନହେଲେ ତାର ଚାମଚା ମାନେ ଆସି ଆମକୁ ବହୁତ ମାଡ଼ ମାରନ୍ତି ଭାଇ।
ହେଲେ ଭାଇ, ଏଇଟା ତ ଅନ୍ୟାୟ ନା?
ଆରେ ଭାଇ, ଆମେ ଆଉ କ'ଣ କରିପାରିବା? ସରପଞ୍ଚଙ୍କ କଥାରେ ପରା ଏ ପୁରା ଗାଁ ଚାଲିଛି। ଦିବାକର ଉଦାସ ଚେହେରା ନେଇ ଘରକୁ ଫେରିଆସିଲା ଆଉ ସବୁ କଥା ସାକ୍ଷୀକୁ କହିଲା। ସାକ୍ଷୀ କିଛି ସମୟ ଚିନ୍ତା କରିବା ପରେ ସେ କହିଲା, ଶୁଣ, ମୋ ପାଖରେ ଗୋଟେ ଆଇଡିଆ ଅଛି।
କ'ଣ କୁହ ତ?
ଶୁଣ, ଆମ ଗାଁଠୁ ସବୁଠାରୁ ପାଖ ଗାଁ ହେଲା ହରିପୁର। ତୁମେ ସେଠିକି ଯାଇ ବି ତ ପରିବା ବିକ୍ରି କରିପାରିବ ନା? ସେ ଗାଁରେ ତ କାହିଁ ଏମିତି ହୁଏନି। ମୋ ସାଙ୍ଗର ଶାଶୁଘର ସେଇ ଗାଁରେ। ତା ସ୍ୱାମୀ ଗୁପଚୁପର ଠେଲା ଲଗାଏ। ତାକୁ ତ କାହିଁ କିଛି ଟାକ୍ସ ଦେବାକୁ ପଡ଼େନି।
ଠିକ ଅଛି, ତାହେଲେ ମୁଁ ସେଇଠିକି ଯାଇ ମୋ ପରିବା ବିକ୍ରି କରିବି। କିନ୍ତୁ ଗୋଟେ ସମସ୍ୟା ଅଛି। ହରିପୁର ଯାଏଁ ଯିବା ପାଇଁ ସେଠିକି ରାସ୍ତା ହିଁ ନାହିଁ। ମୁଁ ସେ ଗାଁକୁ ଯିବି କେମିତି?
ରାସ୍ତା ନାହିଁ, କିନ୍ତୁ ନଦୀ ତ ଅଛି ନା? ଦେଖ, ଆମ ଗାଁକୁ ଲାଗି ଯୋଉ ନଦୀ ଯାଇଛି, ହରିପୁର ତ ସେଇ ନଦୀର ଆରପାରି ଗାଁ ନା? ତୁମକୁ ତ ଡଙ୍ଗା ଚଲେଇବା ବି ଜଣା ଅଛି। ଆଉ ଡଙ୍ଗା ଚଲେଇବା ପାଇଁ ପେଟ୍ରୋଲ ଡିଜେଲ ଭଳି କିଛି ଖର୍ଚ୍ଚ ବି ନାହିଁ ନା? ଦିବାକରକୁ ସାକ୍ଷୀର କଥା ପସନ୍ଦ ଆସିଲା। ତା ପରଦିନ ସେ ତାର ସବୁ ଜମା ପୁଞ୍ଜିକୁ ଲଗେଇ ମିସ୍ତ୍ରୀ ପାଖରୁ ଗୋଟେ ଭଲ ଡଙ୍ଗା ବନେଇ ଆଣିଲା। ଆଉ ସ୍ୱାମୀ ସ୍ତ୍ରୀ ଦୁହେଁ ନଦୀ ପାର କରି ହରିପୁର ଗାଁରେ ପହଞ୍ଚିଲେ। ସାକ୍ଷୀ ସେଇଠି ଦେଖିଲା ଯେ ସେଠାରେ ଚାଉଳପତ୍ର, ଲୁଗାପଟା ଦୋକାନ ତ ଥିଲା, କିନ୍ତୁ ପରିବା ଦୋକାନ ବହୁତ କମ୍ ଥିଲା। ଆଉ ଏଇ କଥା ଦେଖି ଦିବାକର ଆଉ ସାକ୍ଷୀର ଭଲ ରୋଜଗାର ହେବାର ଆତ୍ମବିଶ୍ୱାସ ତ ଆହୁରି ବଢ଼ିଗଲା। ତା ପରଦିନଠୁ ଦିବାକର ତା ପରିବାକୁ ନେଇ ହରିପୁରକୁ ଯିବାକୁ ଲାଗିଲା। ସେ ସେଠାକୁ ଯାଉଥିଲା ଆଉ ତା ପରିବାକୁ ବିକ୍ରି କରୁଥିଲା। ହରିପୁରର ଗାଁ ଲୋକଙ୍କୁ ବି ତା ପରିବା ବହୁତ ଭଲ ଲାଗିଲା, କାହିଁକି ନା ସିଧାସଳଖ କ୍ଷେତରୁ ତୋଳି ଆଣୁଥିବାରୁ ସେ ପରିବା ପୁରା ତଟକା ଆଉ ଫ୍ରେଶ୍ ରହୁଥିଲା। ଆଉ ତା ସାଥିରେ ଦିବାକର ପରିବାର ଠିକ୍ ଦାମ ନେଉଥିଲା, ଜମା ବି ଅଧିକ ଟଙ୍କା ନେଉନଥିଲା। ଆଉ ଏମିତି ଭାବରେ ଦିବାକରର ବଢ଼ିଆ ରୋଜଗାର ହେବାକୁ ଲାଗିଲା। ଦିନେ
ପ୍ରଣାମ ମାଲିକ। ଆସିଗଲୁ ତୁ? ମୁଁ କଣ ଶୁଣିଲି ଆଜିକାଲି ତୁ ବଢିଆ ରୋଜଗାର କରୁଛୁ। ବଢିଆ କୋଉଠି ମାଲିକ, ବାସ୍ କଷ୍ଟେ ମଷ୍ଟେ ଚଳି ଯାଉଛି। ମାଲିକ, ଏଇଟା ଏଇ ମାସର ଟଙ୍କାଟା। ମୁଁ ଆସୁଛି, ମୋର କାମ ଅଛି। ଆରେ ରହ, କଣ କାମ ଅଛି? ଦିମାଗ ତ ବହୁତ ଚାଲୁଛି ତୋର। ଟ୍ୟାକ୍ସ ଦେଲୁନି କିଛି କଥା ନାହିଁ, ହେଲେ ଟଙ୍କା ତ ସୁଝିଦେ ଯୋଉଟା ତୋ ବାପ ମୋଠୁ ନେଇଥିଲା। ମାଲିକ, ସୁଝି ଚାଲିଛି ମୁଁ। ସବୁ ମାସରେ ଆସି କିସ୍ତି ଟଙ୍କା ତ ମୁଁ ଦେଇ ଯାଉଛି ନା। ଦେଖ, ବହୁତ ହେଇଗଲା। ଏଇନେ ତୁ ମୋର ସବୁ ଟଙ୍କା ଏକାଥରକରେ ଦେ, ନହେଲେ ସେ କ୍ଷେତକୁ ପୁରାପୁରି ମୋ ନାଁରେ କରିଦେ, ବୁଝିଲୁ? କିନ୍ତୁ ମାଲିକ। କିନ୍ତୁ ଫିନ୍ତୁ କିଛି ନାହିଁ। 2 ଦିନ ସମୟ ଦେଲି ତତେ, ଯା, ଯାଇ ଟଙ୍କାର ବ୍ୟବସ୍ଥା କର, ନହେଲେ ସେ ଜମି ମୋର, ବୁଝିଲୁ?
ପ୍ରକୃତରେ ଚମ୍ପତି ରାଓ ଦିବାକରକୁ ରାଗି ଯାଇଥିଲା। ତାକୁ ଏଇ କଥାରେ ଅସୁବିଧା ଥିଲା କି ଦିବାକର ତା ବଜାରରେ ପରିବା ବିକ୍ରି କରୁନି କାହିଁକି। ସେଇଥିପାଇଁ ଏବେ ସେ ତାକୁ ହଇରାଣ କରୁଥିଲା। ସେପଟେ ଦିବାକରକୁ ଯେତେବେଳେ କିଛି ଉପାୟ ନ ମିଳିଲା, ତ ସେ ସିଦ୍ଧାନ୍ତ କରିନେଲା କି ସେ ଅଧା ବନ୍ଧା ରଖିଥିବା କ୍ଷେତ ସରପଞ୍ଚଙ୍କ ନାଁରେ ହିଁ କରିଦେବ। ତା ପରଦିନ ବହୁତ କଷ୍ଟରେ ଛାତିରେ ପଥର ରଖି ଦିବାକର ସରପଞ୍ଚ ପାଖକୁ ପହଞ୍ଚିଲା।
ହଁ, କହ, କଣ ନିଷ୍ପତ୍ତି ନେଲୁ? ମାଲିକ, ଏତେ ଗୁଡ଼ାଏ ଟଙ୍କା ତ ମୁଁ ଶୁଝି ପାରିବିନି। ଆପଣ କାଗଜପତ୍ର ଆଣନ୍ତୁ, ମୁଁ ସେଥିରେ ଦସ୍ତଖତ କରିଦେବି। ମୁଁ କାଲି ସକାଳୁ ଆସି ସେ ଜମିକୁ ଆପଣଙ୍କ ନାଁରେ କରିଦେଇଯିବି।
ସେଦିନ ରାତିରେ ଦିବାକରକୁ ଗୋଟେ ମୁହୂର୍ତ୍ତଟିଏ ପାଇଁ ବି ନିଦ ଆସୁନଥିଲା, କାହିଁକି ନା ତା ବାପା ଜେଜେ ଅମଳର ଜମି ତା ହାତରୁ ଚାଲି ଯାଉଥିଲା। ଆଉ ତା କ୍ଷେତକୁ ବଞ୍ଚେଇବା ପାଇଁ ବର୍ତ୍ତମାନ ତା ପାଖରେ ଆଉ କିଛି ଉପାୟ ବି ନଥିଲା। ସେତିକି ବେଳେ ଅଧରାତିରେ ମେଘ ବହୁତ ଜୋରରେ ଗରଜୁଥିବାର ଶବ୍ଦ ତାକୁ ଶୁଣାଗଲା। କିଛି ସମୟ ପରେ ମୂଷଳ ଧାରାରେ ବର୍ଷା ହେବାକୁ ଲାଗିଲା। ବର୍ଷାର ବେଗ ବହୁତ ଅଧିକ ଥିଲା। ପୁରା 4 ଦିନ ଧରି ସେ ବର୍ଷା ସେମିତି ହେବାକୁ ଲାଗିଲା ଆଉ ପୁରା ଗାଁ ବନ୍ୟାରେ ବୁଡ଼ିବାକୁ ଲାଗିଲା। ଜମିଦାରଙ୍କ କ୍ଷେତକୁ ଯିବା ତ ଦୂରର କଥା, ଏବେ ତ କେହି ଘରୁ ବାହାରକୁ ବି ବାହାରି ପାରୁନଥିଲେ। ବନ୍ୟା ପାଇଁ ଲୋକମାନଙ୍କୁ ବହୁତ ଅସୁବିଧା ଭୋଗିବାକୁ ପଡ଼ୁଥିଲା। କାହା ଘରେ ପିଇବା ପାଇଁ ପାଣି ନଥିଲା ତ ଆଉ କାହା ଘରେ ଖାଇବା ପାଇଁ ଖାଦ୍ୟ। ଏମିତିରେ ଦିବାକର ହିଁ ସେ ମଣିଷ ଥିଲା ଯିଏକି ସମସ୍ତଙ୍କର ସାହାଯ୍ୟ କରିବା କଥା ଚିନ୍ତା କଲା। ସେ ତା ଡଙ୍ଗା ସାହାଯ୍ୟରେ ସମସ୍ତଙ୍କ ଘରକୁ ଆବଶ୍ୟକୀୟ ଜିନିଷ ପହଞ୍ଚେଇ ଦେଉଥିଲା। ସମସ୍ତେ ଦିବାକରର ପ୍ରଶଂସା କରୁଥିଲେ। ଆଉ ତାପରେ, ହେଇଟି ଶୁଣୁଛ?
ହଁ, କଣ ହେଲା କୁହ।
ଆରେ, ତୁମେ ଶୁଣିଲ କି ନାହିଁ? ସରପଞ୍ଚଙ୍କ ଘର କାନ୍ଥ ଗଳି ପଡ଼ିଛି। ବର୍ଷାର ସବୁ ପାଣି ତାଙ୍କ ଘରେ ପଶିଯାଇଛି। ମଞ୍ଜଲି ଖୁଡ଼ି କହୁଥିଲେ କି ବାକି ଲୋକ ତ ଠିକ ସମୟରେ ବାହାରି ଆସିଲେ, କିନ୍ତୁ ସରପଞ୍ଚ ଆଉ ତାଙ୍କ ନାତି ସେ ଘର ଭିତରେ ଫସି ଯାଇଛନ୍ତି।
ଆରେ, ତାହେଲେ ତ ମତେ ଯିବା ଉଚିତ, ତାଙ୍କର ସାହାଯ୍ୟ କରିବା ଉଚିତ।
ଏତିକି କହିବା ମାତ୍ରେ ଦିବାକର ଶୀଘ୍ର ତା ଡଙ୍ଗା ଚଲେଇଲା ଆଉ ସେ ଯାଇ ଦେଖିଲା ତ ସତରେ ସରପଞ୍ଚ ତାଙ୍କ ନାତିକୁ କାନ୍ଧରେ ବସାଇ ପାଣିରେ ବୁଡ଼ି ଯାଉଥିଲେ। ସେ ପାଟି କରି କରି ସାହାଯ୍ୟ ମାଗୁଥିଲେ। ବନ୍ୟାର ପାଣି ତାଙ୍କ ନାକ ଯାଏଁ ପହଞ୍ଚି ଯାଇଥିଲା। କିନ୍ତୁ ଦିବାକର ସାଙ୍ଗେ ସାଙ୍ଗେ ତା ଡଙ୍ଗା ନେଇ ସରପଞ୍ଚଙ୍କ ପାଖକୁ ଗଲା ଆଉ ତାଙ୍କ ସହିତ ତାଙ୍କ ନାତିକୁ ବି ନିଜ ଡଙ୍ଗାରେ ବସାଇ ବାହାରକୁ ନେଇ ଆସିଲା। ପୁରା 3 ଦିନ ଯାଏଁ ସରପଞ୍ଚ ଆଉ ତାଙ୍କ ନାତି ଦିବାକରର ଛାତ ଉପରେ ରହିଲେ। ଯେତେବେଳେ ବନ୍ୟାର ସ୍ତର କମିଗଲା, ସେତେବେଳେ ଦିବାକର ସରପଞ୍ଚଙ୍କୁ କହିଲା,
ମାଲିକ, ଏବେ ବନ୍ୟା ଛାଡ଼ି ଯାଇଛି, ଚାଲନ୍ତୁ, କୋଉଠି ଦସ୍ତଖତ କରିବାର ଅଛି କହିବେ, ମୁଁ କରିଦେବି। ଥାଉ ଦିବାକର, ଥାଉ, ମତେ କ୍ଷମା କରିଦେ। ମୋର ଆଖି ଖୋଲି ଯାଇଛି ଭାଇ। ମୁଁ ତତେ ଆଉ ତୋ ବାପାକୁ ବହୁତ ହଇରାଣ କରିଛି, ତଥାପି ତୁ ମୋର ଆଉ ମୋ ନାତିର ଜୀବନ ବଞ୍ଚେଇଲୁ। ମତେ କ୍ଷମା କରିଦେ। ଆଉ କଥା ରହିଲା ସେ କ୍ଷେତର, ସେଇଟା ସବୁଦିନ ତୋର ଥିଲା ଆଉ ଆଗକୁ ବି ତୋର ରହିବ। ହଁ, ଆଉ ଗୋଟେ କଥା, ତୋର ଏବେ ଏ ଗାଁରେ ଯୋଉଠି ଯେମିତି ପରିବା ବିକ୍ରି କରିବା କଥା ତୁ କର, ସେ ବି ବିନା କୌଣସି ଟ୍ୟାକ୍ସରେ।
ସରପଞ୍ଚଙ୍କ କଥା ଶୁଣି ଦିବାକର ଆଉ ସାକ୍ଷୀ ଖୁସିରେ ହସିବାକୁ ଲାଗିଲେ। ବର୍ଷା ଥମି ଯାଇଥିଲା, କିନ୍ତୁ ସେ ବର୍ଷା ଚମ୍ପତି ରାଉର ମନରେ ଥିବା ମଇଳାକୁ ସବୁଦିନ ପାଇଁ ଧୋଇ ଦେଇଥିଲା। ତା ପରଠାରୁ ଦିବାକର ଆଉ ସାକ୍ଷୀ ପରିବା ବିକ୍ରି କରି ବହୁତ ଖୁସିରେ ରହିବାକୁ ଲାଗିଲେ। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।